ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍, ଗୋଟେ ବଢ଼ିଆ ଜାଗାକୁ ଆମେ ଆସିଛେ ଆଜି। ଆମ ଗ୍ରୁପ୍ ଛୁଆ ସବୁ ଆସିଛନ୍ତି। ମୁଁ ଦେଖାଉଛୁ କିଏ କିଏ ଆସିଛନ୍ତି। ଏତିକି ଆସିଛନ୍ତି, ଆହୁରି ପଛଆଡ଼ୁ ଗାଡ଼ିରେ ଆସୁଛନ୍ତି। ଏବେ ଗୋଟେ ଜାଗାକୁ ଯିବା ଆମେ, ସେଠି କ'ଣ କ'ଣ ସବୁ କରିବା ମୁଁ ଦେଖାଉଛୁ। ଢେର ଦିନ ହେଲାଣି ବ୍ଲଗ୍ ବି ହେଇନଥିଲା, ଆଜି ଗୋଟେ କଣ୍ଟେଣ୍ଟ ମିଳିଯାଇଛି, ଗୋଟେ ନୂଆ ବ୍ଲଗ୍ ହେବ ଆଜି। ଇଆଡ଼େ ହିଁ ଆସୁଛନ୍ତି ଆଜି, ସିତୁ ମିତୁ ବି ଆସିଲେ। ସେଇ ଆମ ଗହଣରେ ପହଞ୍ଚିଯାଇଛି। ତୁମେ ସତରେ ତାରିଣୀ ଗାଧେଇବ ନା?
ଗାଧେଇବା ବଳ, ମୁଁ ନେଇକି ଆସିଛି ତ ଏ ଜିନିଷ ଗୁଡ଼ା।
ଏତିକି ଜିନିଷ ନେଇକି ଆସିଛ ଗାଧେଇବ ବୋଲି? ଏଇଟା ହେଲା ନଦୀ। ଏଇଟା କହୁଥିଲି ମୁଁ ସରପ୍ରାଇଜ୍। ଏତିକି ପାଣି ଅଛି, ମୋ ଡରର ଗାଣ୍ଡି ଫାଟ। ମୁଁ ଗାଧେଇବି ନା ନାହିଁ ଡାଉଟ୍ରେ ଅଛି। ତମ ମୁଁ ଡାଉଟ୍ରେ ଅଛି ରେ, ତମ ଯା ଗାଧେଇବି ନା ନାହିଁ। ଏତିକି ପାଣିର କିଏ ଗାଧେଇବ ଗୋ? ମୋର ଡୁବିତେ ଇଚ୍ଛା ନାହିଁ। ଏବେ ଯିବା ଏକାଥରେ ନଦୀ ପାଖକୁ। ସବୁ ପହଞ୍ଚିଗଲେଣି ଆସିକି। ଏତିକି ଛୁଆ ଦେଖନ୍ତୁ। ସନି ମୋ ପାଖରୁ ଦେଖି ବ୍ଲଗ୍ ଷ୍ଟାର୍ଟ କରିଦେଇ ସାରିଲାଣି। ବେ ସନି, ତୋ ବ୍ଲଗ୍ଟା ସରୁନି ନା ଭାଇ?
ରାତି ଯାଇ କ'ଣ ଭିତରେ ସବୁ ଦେଖାଯିବ।
ହଉ, କେଠି ପାଣି କମ୍ ଅଛି ମୋତେ ଦେଖାନା। ମୋତେ ତ ଏଇଠି ସାଫିସିଏଣ୍ଟ ପାଣି ଦେଖାଯାଉଛି ସବୁଆଡ଼େ।
ଜାଣିପାରିବନି ଆଉ କ'ଣ କରାଯିବ ମତେ କୁହ।
ଏ ପ୍ରବଳ ପାଣି ଦେଖାଯାଉଛୁ। କିଏ ପାଣି ବେ ଏଇଠି? ବହୁତ ପାଣି। ମୋତେ ଏଇଠି ଡର ଲାଗିଲାଣି, ଗାଧେଇମି କେମିତିକା, ମୁଁ ଡରୁଛୁ ପୁରା। ଦେଖିଆ କିସ ହଉଛି। କେମିତି ଫିଲ୍ ଲାଗୁଛୁ? ବଢ଼ିଆ ଫିଲ୍ ଲାଗୁଛୁ। ହାଇ, ଦୀପ୍ତି ପୁରା ପ୍ୟାଣ୍ଟ ମ୍ୟାଣ୍ଟ ସହ ପଶିଛେ। ରାହୁଲ, ସିପୁ, ସିତୁ ଗାଧେଇନି। ହାଇ, ଦୀପ୍ତି ଗଲାଣି, ଡିଆଁ ମାରିଲାଣି। ହାଇ ହାଇ, ତାରିଣୀ ବି ଗାଧେଇବ ଏବେ।
ତ ଗାଇସ୍, ସକାଳୁ ପ୍ଲାନ୍ ଥିଲା ଆମକୁ ଯିବାର।
ମୁଁ ଆଉ ୱେଟ୍ ନ କରିକି, ସବର ନ କରିକି ମୁଁ ବି ଗାଧେଇ ଦେବା ଚାଲିଲି ଏବେ, ଆଉ ହବନି।
ଗଣରେ ନୂଆ ଗପ୍ ଗପ୍।
ଛାଡ଼ିଦେବି, ମୋର କିଛି ଅସୁବିଧା ନାହିଁ, ତୁ ବି ବାଜିଦେବୁ।
ମୋ ପେନ୍ଟା କିଏ ଗୋଟେ ନେଇକି ଦେଖ ଦେଖ ପେନ୍ ମେନ୍ କିଏ।
ଏଇଠି ପାଣି ଭାବିଥିଲେ ଥିବ ବେକେ ନେଖା, ବାକି ପାଣି ଜମା ନାହିଁ। ବେକାର ହେଇଗଲା ଗାଧେଇବାଟା। ତଥାପି ବହୁତ ସମୟ ଗାଧେଇଲେ। ସନି
ମଜା ଆସିଲା। ଏ ଚୁର ପଲଟୁ।
ସନି ତା ପ୍ଲାନ୍ ଏଇଟା।
ଚୁର ହେଇକି ରାଗି ଯାଇଛି।
ଇଏ ଚୁର ହେଇଛି ପଲଟୁ, ଏଇ ବହୁତ ଖଟେଇଲେ, ଲାଷ୍ଟ କାନ୍ଦି ପକେଇଲା।
ଲାଷ୍ଟ କାନ୍ଦି ପକେଇଲୁ ଛୁଆ ତୁ।
ଜଲା ଜଲା ଲେକିନ ବାପ।
ସେ ଏତେ ଡାଇଲଗ କେଠୁ ଶିଖିଗଲା?
ଏଟା ପା ଫ୍ରି ଫାୟାର ଖାଲଟାର କୁହନ୍ତି ନା, କାର୍ଟୁନ ଗେମ୍ ଶଳା।
ମାନେ ନିଜେ ଫ୍ରି ଫାୟାର ଖେଳେ, ତାକୁ କହୁଛୁ କାର୍ଟୁନ ଗେମ୍।
ନା, ଆମ ଗେମ୍ଟା ସତରେ ପଲଟୁ କାର୍ଟୁନ କରିଦେଲାଣି। ୟା ପରେ ଡୋରେମନ ମୋରେମନ ନେଇକି ଧାଇଁବୁ ଗେମ୍।
ଡୋରେମନ, ସିନଚାନ, ଶିବାର ଫେଭରେଟ ଗେମ୍ ସିନଚାନ।
ଆଉ ଗାଧେଇବାନି, ଏବେ ପଳେଇବା ଏକାଥର 4ଟା ବେଳେ ଖେଳିବା।
ମାମାରି ମାମା ସୁକି।
ପହଞ୍ଚିଯାଇଛି। ଏ ପଡ଼ିଆର ଖେଳଟା ହେବ। ସବୁ ପଡ଼ିଆ ଛୁଆ ଆସିକି ପହଞ୍ଚିଯାଇଛନ୍ତି। ଏବେ ଆମର ଫାଷ୍ଟ ବୋଲିଂ ସେଇ ଆମ ଆଡ଼େ ଅଛି। ରାହୁଲ ଖାସି ଆମ ଏଗନେଷ୍ଟରେ ଅଛନ୍ତି। ଏବେ 200 ଟଙ୍କା ମ୍ୟାଚ୍ ଆମ ପଡ଼ିଆର। ଏବେ କିଏ ଜିତୁଛୁ, ଡେଲି ପୁରା ଖତରନାକ ହେଉଛି ମ୍ୟାଚ୍ ଗୁଡ଼ା। ଡେଲି 200 ଟଙ୍କା ଲେଖା ମ୍ୟାଚ୍ ହେଉଛି। ଏବେ କିଏ ଜିତୁଛୁ, କିଏ ହାରୁଛୁ, ମୁଁ ଦେଖାଉଛି ହାଲକା ଫୁଲକା। ଆମର ବାକି ବୋଲିଂ ଫାଷ୍ଟ ପଡ଼ିଛି, ସେମାନଙ୍କର ବ୍ୟାଟିଂ ଆଗେ। 4ଟା ବେଳେ ତ ମୁଁ ଭିଡ଼ିଓଟା କରିକି ଦେଖେଇ ପାରିଲିନି କିଏ ଜିତିଲା, କିଏ ହାରିଲା। ଆମେ ଜିତିଲେ ନା ହାରିଲେ ଟିକେ ହେନେ କହ।
ଜିତିଗଲେ ସିନା ଆମେ, ବାକି ମୁଁ ଟିକେ ମାଡ଼ ଖାଇଗଲି। ତାପରେ ପଲଟୁ ଭାଇ 3 ବଲ୍ 5 ରନ୍ ଥିଲା, ଅଟକେଇ ଦେଲେ, ଆମେ ଜିତିଗଲେ।
200 ଟଙ୍କା ଗୋଟେ ମୁଁ ଜିତେଇ ଦେଲି ତ।
ପଲଟୁ ଆଜି 200 ଟଙ୍କା ଜିତିଗଲେ।
ବ୍ୟାଟିଂ ବି ମାରିଥିଲି ବେ।
ବ୍ୟାଟିଂ ବି ଭଲ ମାରିଥିଲେ।
ମାରିଥିଲି।
ଖାଲି ହୁର୍ସି ଭାଇ ଆଜି ଭଲ ମାରିଲା।
କୁମାର ତ ଥାଲା ତ ଜିତି ହେଇଛି।
ଫାଇନାଲ।
ଫାଇନାଲ ନବ।
କ୍ୱାଲିଫାଏ କରିପାରିନାହାନ୍ତି, ପୁରା ଫାଇନାଲ ନେବେ। କ୍ୱାଲିଫାଏ ତମେ ଥାଲା 2ଟା ମ୍ୟାଚ୍ ଖେଳିଲେ, ସେ 2ଟା ମ୍ୟାଚ୍ ବି ତମେ ହାରିଯିବ। ଖେଳିବ ଯଦି ବି ହାରିଯିବ।
ହାଇ, ପହଞ୍ଚିଗଲେ ଆଉ ଜଣେ ଥାଲାର ଫ୍ୟାନ୍ ସୁହେଲ ଖାନ। ତୁମ ପଞ୍ଜାବର 2ଟା ୱିକେଟ୍।
ୱିକେଟ୍ ଗଲା ପଞ୍ଜାବର?
ଆଜି କିଏ ଜିତିବ କହନା? ଖାନ ସାହେବ, ଖାନ ସାହେବ, ଖାନ ସାହେବ, ବେ ଖାନ ସାହେବ, କିଏ ଜିତିବ ଆଜି? ଜିଟି। ଓ, ତୁମେ ଚାହୁଁଛ ତାହେଲେ ଏମାନେ ସବୁ ଟିମ୍ ଗୁଡ଼ା ହାରନ୍ତୁ, ତୁମେ ତଳ ଆଡ଼ୁ। ପଞ୍ଜାବ ଜିତିନେ ଭଲ, ଜିଟି ଜିତିନେ ତୁମେ ହଇରାଣ ହବ 4 ନମ୍ବର ଜାଗା ପାଇଁ। ଚିକେନ ନେଇକି ଆସିଛନ୍ତି, ଆଇନେ ଫିଷ୍ଟିଟା ହବ। ଦୀପ୍ତି ଆଜି ଖାଇତେ ଦବ ଆମକୁ ଟ୍ରେଟ୍। ତା ବାର୍ଥଡେ।
ଜନ୍ମଦିନ ଉପରେ ଜନ୍ମଦିନ।
ଜନ୍ମଦିନ ଉପରେ ଜନ୍ମଦିନ।
ସୁଜଲା ଜନ୍ମଦିନ, ଫେର ମୋ ଜନ୍ମଦିନ, କାକା ଜନ୍ମଦିନ।
ଓହୋ।
ସମସ୍ତ।
ମୁଁ ଏଇଠି ବସିଛି। 4ଟା ବେଳେ ତ ଭିଡ଼ିଓ କିଛି ବନେଇ ପାରିଲିନି, କହିନି ଦେଖେଇବି ବ୍ୟାଟିଂ। ବାକି ମୋର ଯେହେତୁ ମୋବାଇଲଟା ଆମର ଚୋରି ହେଇଥିଲା ଗୋଟେ ଛୁଆର ବୋଲି, ମୋ ମୋବାଇଲ ରଖିକି ଖେଳି ପାରିନି, ଡିକି ଭିତରେ ପୁରେଇ ଦେନି। ଏଇ ଯେ ଏବେ ଜନ୍ମଦିନ ଉପଲକ୍ଷେ ଆମେ ଏଇଠି ଏବେ ଗୋଟେ ସୁନ୍ଦର ବ୍ଲଗ୍ କରିଦେବା।
ଛୋଟିଆ ଫିଷ୍ଟିଟେ।
ଛୋଟିଆ ଫିଷ୍ଟିଟେ ହେବ। ଏମାନେ ସବୁ ପହଞ୍ଚନ୍ତୁ।
ବାର୍ଥଡେ ବୟ ଆସିନାହାନ୍ତି।
ଦୀପ୍ତିତା ଜନ୍ମଦିନ କେକ୍ଟା ବି କାଟିବା, ଚିକେନଟା ବି ରୋଷେଇ ହେବ। ପୁରା ଭଲସେ ଭିଡ଼ିଓରେ ମୁଁ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଥାଆନ୍ତୁ ନା ଇସ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ।
ଆରମ୍ଭ ଆମେ କରିଦେବା ଏବେ। ସବୁ ଜିନିଷ ଆସିଯାଇଛି, ମାଂସ ବି ଧୋଇକି ରଖିଦିଆହେଇଛି। ତାପରେ ଏଇଠି ପିଆଜ ଛଡ଼ା ହେଉଛୁ, ପିଆଜ କାଟୁଛୁ। ରସୁଣ ମସୁଣ ମୁଁ ଛଡ଼େଇ ଦେଇଛି, ମୁଁ ଦେଖେଇ ପାରୁନାହିଁ ରସୁଣ ଏକା ଛଡ଼େଇଛି କେମିତିଆ। ଇଏ ଛୁଆଟା କିଛି କାମ ଆମ କରୁନି, ଥୁଣ୍ଟିଆ ହେଉଛି।
ପଲଟୁ ଭାଇ କହିଲେ ବେଚା ଟିକେ ରାଉଣ୍ଡ ମାରିଦିଏବୁ। ସତ କଥା କହିଲେ ପଲଟୁ ଭାଇ, ଦୁନିଆରେ ଏରକ ଗଜବ ଛୁଆ ତମ ଜୀବନରେ ଦେଖିନଥିବ।
ରାହୁଲ ପିଆଜ କାଟିଲାନି। ନା, ହଉ ଛାଡ଼, ଏକାଥରରେ ଆଉ ହାଲକା ଫୁଲକା କାମ ଦେଖୁଛି। ସବୁ ଷ୍ଟାର୍ଟ ହେଇଛି ଆମର ସେଇ।
ରୁଷିଆ ପରେ ଆମର ବିଧାନ ନାହିଁ।
ହେଭି ରୁଷିଆ ହେଲା ବିଧାନ।
ଇଏ ପଲଟୁ ଭାଇ, ଇଏ 8:30 ବାଲା ରୁଷିଆ ନୁହେଁ, ଇଏ ହେଲା 10:30 ବାଲା ରୁଷିଆ।
10:30 ନା?
ସେ ଭଳିଆ ରୁଷିଆ ନୁହେଁ ଆମେ ଯେଭଳିଆ ଭାବୁଥିଲୁ।
ସେ ଭଳିଆ ନୁହେଁ ନା। କୁମାରୀ ପହଞ୍ଚିଯାଇଛି, ଏଠି କାଳିଆ ବସିଛି, ଫାଡ଼ା ବସିଛି, କେକ୍ଟା ବି ଆସିଯାଇଛି। ସବୁ ଛୁଆ ପହଞ୍ଚିଲେ କେକ୍ଟା କାଟିଦେବା ଆଗେ କି ମାଂସଟା ରେଡ଼ି ବନଉଥାଏ, ନହେଲେ ଫେର ଛୁଆ ଗୁଡ଼ା ଘୁରିକି ପଳେଇବେ ଲେଟ୍ ହେଇଗଲେ। ତ ସେଇ ହିସାବରେ ଜଲ୍ଦି ଟିକେ ବନେଇ ଦେଇକି ସବୁ କରିଦେବା। ଏବେ ଚାଲୁ ଧୀରେ ଧୀରେ। ଏବେ ତେଲ ପକେଇ ପିଆଜଟା ଚାଲିଛି।
ସେ ଭଳିଆ ରୁଷିଆ ନୁହେଁ।
ଦୀପ୍ତି କାଟା ହଜିଗଲା। ତାଙ୍କର ଭିଡ଼ିଓ କରତେ କରତେ ବକାବାଜି ଷ୍ଟାର୍ଟ କରିଦେଇଛନ୍ତି। କୁର୍ସେ ରାଗି ଫାୟାର ବାର୍ଥଡେ ବୟ ଦୀପ୍ତି।
ଆମ ରୁଷିଆଟା।
ଜାଳ ଦିଆସିଲଟା ଆଣିଛ ନା ସେଇଠୁ? ସିପୁ ତାର ବୃନ୍ଦା ଗାଡ଼ିରୁ ଏତେ ମଜା ପହଞ୍ଚି ପାରୁନି, କିସ କରିବୁ? ତାକୁ କଲ୍ କରିଦିଅ। କାଟ ଦୀପ୍ତି। ଏଟା ଖୋଲି ଖୋଲିକି ଫିଙ୍ଗ ନା, ଖୋଲିକି ଫିଙ୍ଗି ଦିଅ। କାଟ କାଟ କାଟ।
ଆଉ କିଛି ପାଇଲନି, ତତେ 50 ଟଙ୍କା ଦେଇକି।
ଆଉ ମୁଁ ଯାହା ପାଇନି ଆଣିବି ନା ଆଉ।